ନମୋ ସୂର୍ଯ୍ୟନାରାୟଣାୟ, ଓମ୍ ନମୋ ସୂର୍ଯ୍ୟନାରାୟଣାୟ, ଓମ୍ ନମୋ ସବିତବ୍ୟ ନମୋ, ଓମ୍ ନମୋ ସୂର୍ଯ୍ୟନାରାୟଣ ନମୋ, ଓମ୍ ନମୋ ରବାୟ ନମୋ, ନମୋ ଖଗାୟ ନମୋ, ନମୋ ସବିତବ୍ୟ ନମୋ, ଓମ୍ ନମୋ ସୂର୍ଯ୍ୟନାରାୟଣାୟ ନମୋ ନମୋ, ଓମ୍ ନମୋ ସୂର୍ଯ୍ୟନାରାୟଣାୟ ନମୋ ନମଃ। ଓମ୍ ନମୋ ରବାୟ ନମୋ ଖଗାୟ ନମୋ ସବିତବ୍ୟ ନମୋ ସୂର୍ଯ୍ୟନାରାୟଣାୟ ନମୋ ନମୋ ସୂର୍ଯ୍ୟନାରାୟଣାୟ ନମୋ ନମଃ। ଓମ୍ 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 ନମଃ ସୂର୍ଯ୍ୟନାରାୟଣାୟ।
ଖେଳି ଖେଳି ପୁରା।
ହରି ବୋଲ।
ଆଉ ଟିକେ। ଆଉ ଟିକେ ଅଛି। ଏଇ ଉଠିଗଲେ, ଆଉ ଟିକେ ଅଛି। ଜଷ୍ଟ।
ହେଇଗଲେ। ଓମ୍ ନମଃ ସୂର୍ଯ୍ୟନାରାୟଣାୟ। Welcome to Konark Sun Temple. ତ ଆମେ ସକାଳୁ ସକାଳୁ ଆସିକି ରାତି 3:40 ବେଳେ ଆସିକି ପହଞ୍ଚିଲୁ ଚନ୍ଦ୍ରଭାଗା ପାଖରେ। ଆଉ 5ଟା ବେଳେ ମୁଁ ସ୍ନାନ ସାରି ଭଗବାନଙ୍କ ନାମ ନେଇ ତାପରେ ଅପେକ୍ଷା କଲୁ ସୂର୍ଯ୍ୟନାରାୟଣଙ୍କୁ। ଆଉ ତାପରେ ଆମେ ଆସିକି ଏବେ ପହଞ୍ଚିଛୁ ଜଷ୍ଟ କୋଣାର୍କ ସନ୍ ଟେମ୍ପଲରେ। ଆଉ ଏଠି କିଛି ସମୟ ମାନେ ଆମ ସାମ୍ବାଦିକ ଭାଇମାନଙ୍କ ସହିତ ବୁଲାବୁଲି କଲା ପରେ ଏଠୁ ପୁଣି ଯିବା ଭଗବାନଙ୍କ ଧାମ, ଶ୍ରୀକ୍ଷେତ୍ର ଧାମ। ତ କାଳିଆର ଡୋରି ଅଲରେଡ଼ି ଟାଣିଲାଣି ଆମକୁ, ଆଉ ରହିହେବନି ବେଶୀ ସମୟ ଏଇଠି, ବାସ୍ ଅଧା ଘଣ୍ଟା ହିଁ ରହିକି ପଳେଇବା ନା କ'ଣ ସେ ଭାଇ କହୁଛ? ଏଇଠୁ ପଳେଇବା ତ, ବାହାରିବା ଜଲ୍ଦି। ଆଦି, ବାହାରିବା। ହଁ, ଠିକ୍ ଅଛି। ମୁଁ ଏଇଟା, ହଁ, ତମେ କର, ମୁଁ ସୁଟିଂ କରିଦେଉଛି। ହଁ, ହେଲା। ତ ଦେଖିପାରୁଥିବେ, ଯେହେତୁ ଆମର ପୃଥିବୀର ସପ୍ତାଶ୍ଚର୍ଯ୍ୟ ଭିତରେ ଇଏ ରହିଲା ବ୍ଲାକ୍ ପାଗୋଡ଼ା, କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହାକି ପୃଥିବୀରେ ପ୍ରସିଦ୍ଧ ଆଉ ବିଖ୍ୟାତ। ସାତଟା ଆଶ୍ଚର୍ଯ୍ୟକର ଜିନିଷ ଭିତରେ ଆମର ଅଛି କୋଣାର୍କ ମନ୍ଦିର। ତ ବାସ୍ କିଛି ସମୟ ପାଇଁ ମୁଁ ଆକ୍ଚୁଆଲି ଆଉ ଭ୍ଲଗ୍ ଫ୍ଲଗ୍ ବି ଏଗୁଡ଼ା କରୁନି, ଯେହେତୁ ମୋତେ ଆଉ କିଛି ମନ ଲାଗୁନି। ତ ଯେହେତୁ ଆମେ ଟିକେ ବୁଲି ଆସିଥିଲୁ, ତ ଭାବିଲି ଟିକେ ସମସ୍ତଙ୍କର ନେଇଯିବା ଭିଡ଼ିଓ ଟିକେ କରିକି। ସନ୍ ଟେମ୍ପଲର ବି ସମସ୍ତେ ଯେହେତୁ ଆସିଛୁ ଏକାବେଳେ। ତ ଫାଇନାଲି ଆମେ ଏଠୁ ବାହାରିକି ଯିବା, ଆଉ ଟିକେ ସେପଟକୁ ଗଲେ ଦେଖିଦେବା, ଟୋଟାଲ ଗୋଟେ ରାଉଣ୍ଡ କରିଦେବା। ଭାଉଜ ଦେଖୁଛନ୍ତି ଯେ ଭିଡ଼ିଓ? ହଁ। ଆଦିତ୍ୟ ଆମର ରିଲ୍ସ କରୁଛି।
ଖାଲି ତ ସବୁବେଳେ ଖାଲି ଗୁଣ୍ଡାଗିରିଆ ଭଳିଆ କରୁଛ, ଟିକେ ଭଲ କି କରୁନ। ତ ଆଦିତ୍ୟ ଆମର ବର୍ତ୍ତମାନ ରିଲ୍ ସୁଟିଂ ତାଙ୍କର ଆରମ୍ଭ ହେବ। ଗୋଟେ କହିଲେ ରିଲ୍ଟେ କରିବି, ତ ମୁଁ ସେ ଗୀତ ସୁଟିଂ କରୁ କରୁ ମୁଁ ତାକୁ ହସେଇଦେଲି। ଆକ୍ଚୁଆଲି ଟିକେ କହିଲି, ଟିକେ ଭଲରେ ଚାଲ ଟିକେ, ଆଉ ସବୁବେଳେ ଗୁଣ୍ଡାଗିରି ଭଳିଆ ଟିକେ ସବୁବେଳେ କ'ଣ ଚାଲୁଛ? ଆଉ ଛୁଆମାନେ ଆସିଛନ୍ତି ଦେଖନ୍ତୁ ସବୁ, ପ୍ରାୟତଃ ବହୁତ ଲୋକ ଆସୁଛନ୍ତି ଡେଲି ଏଠିକି ଦେଖିବା ପାଇଁ। ତ ଯିବା ଆମେ ସେପଟକୁ ଟିକେ ବୁଲି ଦେଇକି ତାପରେ କାଳିଆର କ୍ଷେତ୍ର ଧାମକୁ ଯିବା। ପୂର୍ବରୁ ଗତ ବର୍ଷ ଆମେ ଯେତେବେଳେ ଆସିଥିଲୁ ସାନ ଭାଇ ବାହାଘର ପରେ ପରେ, ତ ସମସ୍ତେ କୋଣାର୍କ ମନ୍ଦିରରେ ବହୁତ ସାରା ଫଟୋ ଉଠାଇଥିଲୁ। ଆଉ ଏଇ ବର୍ଷ ବି ଯେହେତୁ ଆମେ ଭଗବାନଙ୍କ ପାଖକୁ ଯିବୁ, ତ ଏଇପଟେ ହିଁ ସେମାନେ କହିଲେ ଯିବା ପାଇଁ। ଆଉ ସମସ୍ତଙ୍କ ମନ ବି ଥିଲା ଯେ କୋଣାର୍କ ମନ୍ଦିର ଦେଇକି ଆମେ ଏବେ ଆଗ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା, ତାପରେ ଯିବା ଜଗନ୍ନାଥ ଧାମ। ସେଠି ମହୋଦଧିରେ ଟିକେ ସ୍ନାନ କରିକି ସେମାନେ, ମୋର ତ ସ୍ନାନ ସରିଯାଇଛି, ମୁଁ ଆକ୍ଚୁଆଲି କେବଳ ମହୋଦଧିରେ ତାଙ୍କୁ ସ୍ପର୍ଶ କରିକି ବାସ୍ ପ୍ରଣାମ କରିବି, ତାପରେ ଭଗବାନଙ୍କୁ ଦର୍ଶନ କରିବାକୁ ଯିବୁ। ଆଉ ସେମାନେ ସେ ଯଦି ଲହଡ଼ି ଭାଙ୍ଗିବା କଥା ଟିକେ ସେ ଭାଙ୍ଗିକି ତାପରେ ଆମେ ବାହାରିବୁ। ତ ଆଉ ବେଶୀ ସମୟ ମୁଁ କୋଣାର୍କରେ ଭିଡ଼ିଓକୁ ଦେଖେଇବିନି, କ'ଣ ପାଇଁ ନା ପୂର୍ବ ସମସ୍ତେ ବି ଭିଡ଼ିଓ ଦେଖୁଛନ୍ତି ପ୍ରାୟତଃ, ମୋତେ ଦେଖିପାରୁନଥିବେ। ଆଉ ଫଟୋ ମାଧ୍ୟମରେ ଦେଖେଇ ଦେଉଛି, କ'ଣ ପାଇଁ ନା ମୁଁ ଆଉ ଭିଡ଼ିଓ ଫିଡ଼ିଓରେ ମୁଁ ଆସୁନି ବିଶେଷ। ତ ଆଜି କେତେଟା ଫଟୋ ସୁଟ୍ କରିଥିଲି, ତ ଦେଖି ନିଅନ୍ତୁ। ଏଇ ଜାଗାରେ ମୁଁ ତାକୁ ଅପଲୋଡ଼ ମୁଁ ଦେଇଦେଉଛି ଏଇ ଜାଗାରେ ଫଟୋଟା। ତ ଏଇଠୁ ହିଁ ଭାବି ନେବେ ମୁଁ ଏମିତି ହିଁ ଅଛି ଏବେ। ଆଉ ଆଗକୁ ଆହୁରି ବହୁତ କିଛି ପରିବର୍ତ୍ତନ ବି ହେବ, ଆଉ ସେତେବେଳେ ତ ଯାହା ଦିଶୁଥିବି। ଆଉ ତ ଯିବା ଏବେ ଆମେ ବାହାରିବା। ତ ଗଲେ ସେଠି ସମୁଦ୍ର କୂଳରେ ଟିକେ ଦେଖାହେବ। ଆଉ ବୋଧହୁଏ ମୁଁ ଯେତିକି ଆଶା କରୁଛି ଯେ ମୁଁ ଭଗବାନଙ୍କ ପାଖକୁ ଯେତେବେଳେ ଯିବି ମୋବାଇଲ ନେବିନି। ତ ବିଶେଷ କରି ସେମାନେ ଯଦି ମୋବାଇଲ ଧରିଥିବେ ସେଥିରେ ଭିଡ଼ିଓ ଗୋଟେ କରିବି, ନହେଲେ ତ ବାସ୍ ପ୍ରଭୁଙ୍କୁ ଦର୍ଶନ କରିକି ସରିବ, ସେଇଠି ହିଁ ମୋର ସବୁଠୁ ବଡ଼ ଖୁସି। ତ ଏଠୁ ଆମେ ବାହାରି ଯିବା ଏବେ। ଗଲେ ସି ବିଚ୍ କୂଳରେ ସେମାନେ ଟିକେ ସମୟ ଜାହାଜ ମାନେ ସି ବିଚ୍ର ମଜା ନେବା, ତାପରେ ବାହାରିବା। ତ ସମସ୍ତଙ୍କୁ ଆଗ ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି। ଆଉ ଦେଖନ୍ତୁ, ଇଏ ହିଁ ଥିଲା ପ୍ରକୃତ ମନ୍ଦିର, ସୂର୍ଯ୍ୟ ମନ୍ଦିର। ଆଉ ଏବେ ଯାହାକୁ ଆମେ ଦେଖୁଛେ ଏଇ ମନ୍ଦିର ହିଁ ଅଛି। ଆଉ ଏଇ ମନ୍ଦିରକୁ କଳା ପାହାଡ଼ ଭାଙ୍ଗି ଦେଇଛି। ତ ବିଶେଷ ଭାବରେ ଆମେ ପୁରୁଣା ମାନେ ଏବେକାର ମନ୍ଦିର ଯେଉଁ ଦେଖୁଛେ ଏଇ ମନ୍ଦିର। ତ ଦେଖନ୍ତୁ, ଇଏର ପୂର୍ବ ମାନେ ଜଗମୋହନ ମନ୍ଦିର ଏଇଠି ଥିଲା, ଏଠି ନାହିଁ। ଆଉ ଏଇ ଭିଡ଼ିଓରେ ଦେଖନ୍ତୁ, ଏଇଠି ଅଛି ଜଗମୋହନ ମନ୍ଦିର, ଯାହାକି ଏ ମନ୍ଦିର ଆଉ ନାହିଁ, କେବଳ ଏଇ ମନ୍ଦିର ଅଛି ଆଉ ତାର ଚୂଡ଼ାମଣି ବି ନାହିଁ। ତ ଏଇ ମୁଖ୍ୟ ମନ୍ଦିର ହିଁ ଜଗମୋହନ ମନ୍ଦିର ୟାକୁ କୁହାଯାଏ। ଏଇଠି ସୂର୍ଯ୍ୟ ଦେବତା ପୂଜା ପାଆନ୍ତି। ତ ଏଇ ମନ୍ଦିର ଏବେ ପୁରା ଭାଙ୍ଗି ଯାଇଛି ଆଉ ଭଗ୍ନାଂଶ ଅବସ୍ଥାରେ ଆମେ ଏହାକୁ ଦେଖୁଛନ୍ତି। ଏଇ ମନ୍ଦିର ବି ନାହିଁ, ଏଇ ଯେଉଁ ପାର୍ଶ୍ୱରେ ଯେଉଁ ମନ୍ଦିର ଆଗରେ ଆପଣ ଦେଖିଥିବେ, ଏଇ ଯେଉଁ ଅଛି, ଆମେ ଏଇଠି ଯାଇକି ଫଟୋ ସମସ୍ତେ ଉଠନ୍ତି। ତ ଏଇ ମନ୍ଦିର ବି ସବୁଦ୍ରା ମାନେ ଅଧା ଅଧା ସବୁ ଉଡ଼ି ଯାଇଛି। ତ ଫାଇନାଲି ଆମେ ଆଉ ଟିକିଏ ଦେଖେଇଦେବା, ଆଗକୁ ଯିବା। ଆଗରେ ଅଛି କ'ଣ କହିଲେ ସଂଗ୍ରହାଳୟ ଭିତରକୁ ଯିବା। ଇଏ ହେଲେ ଆମର ସୂର୍ଯ୍ୟ, ଦେଖନ୍ତୁ, ଇଏ ହେଲେ ଉଦୟ ସୂର୍ଯ୍ୟ, ଉଦୟ ସୂର୍ଯ୍ୟ ଦେବତା। ଆଉ ଇଏ ହେଉଛନ୍ତି ମଧ୍ୟାହ୍ନର ସୂର୍ଯ୍ୟ ଦେବତା। ଆଉ ଇଏ ହେଲେ ଆମର ଅସ୍ତ ସୂର୍ଯ୍ୟ, ମାନେ ଅସ୍ତ ସମୟରେ ଦେଖନ୍ତୁ ଘୋଡ଼ାରେ ବସିକି। ତ ଏଇ ଭିଡ଼ିଓ ଦେଖନ୍ତୁ, ଏବେର ମନ୍ଦିର ଏଇଭଳିଆ ହିଁ ଅଛି। ପୂର୍ବରୁ ଗତ ବର୍ଷ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ଆଉ ଟିକେ ବି ଦେଖେଇଦେବି, ଏଥିରେ ଆଡ଼୍ କରିଦେବା। ତ ଏଇଠି ଦେଖନ୍ତୁ, ଉଦୟ ସୂର୍ଯ୍ୟ, ମଧ୍ୟାହ୍ନ ସୂର୍ଯ୍ୟ ଆଉ ଅସ୍ତ ସୂର୍ଯ୍ୟ ଦେବତା। ଓମ୍ ନମ ସୂର୍ଯ୍ୟ ନାରାୟଣାୟ, ସକଳ ଶକ୍ତିର ଆଧାର। ତ ଆମେ ଯିବା ଭିତରକୁ ଏବେ। ମାନେ ହେଠି ତ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭରଟା ବନା ହେଇଛି, ଗୋଟେ ରଖା ହେଇଛି। ଦେଖ, ଏଇଭଳିଆ ଥିଲେ ଆଗ 1200 ବଢ଼େଇ ମାନେ ଏଇଭଳିଆ ନିଖଣ ମୁନରେ କରୁଥିଲେ।
ଆଉ ସବୁ ପଥରକୁ ସେତେବେଳେ ଉପରକୁ ନିଆଯାଇ ପାରୁନଥିଲା, ତ ହାତୀ ସାହାଯ୍ୟରେ ଉପରକୁ ସବୁ ନିଆହେଉଥିଲା। ଯେତିକି ମନ୍ଦିର ବନେଇ ବନେଇ ଯାଉଥିଲେ, ସେତିକି ବାଲି ଦିଆହେଉଥିଲା। ନହେଲେ ଉପରକୁ କେମିତି ଏତେ ଏତେ ବଡ଼ ବଡ଼ ପଥର ନେବେ? ସେତେବେଳେ ତ କ୍ରେନ୍ ନଥିଲା ନା, ତ ହାତୀ ସେସବୁକୁ ଉପରକୁ ଦେଖନ୍ତୁ ଟାଣିକି ନେଉଥିଲା। ଏସବୁରେ ଦେଖିପାରୁଥିବେ, ଯେତିକି ମନ୍ଦିର ବନା ହେଉଥିଲା ସେତିକି ବାଲି ଘୋଡ଼ା ହେଉଥିଲା। ସେ ଉପରକୁ ଉପରକୁ ହେଇକି ଏଇଭଳିଆ ମନ୍ଦିର ବନା ହେଇଥିଲା। ଇଏ ଦେଖନ୍ତୁ। ତ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ସେଥିପାଇଁ ମୁଁ ବିଶେଷ ଦେଖୁନି। କ'ଣ ପାଇଁ ନା ସମସ୍ତେ ବହୁତ ବହୁତ ଭିଡ଼ିଓ ଦେଉଛନ୍ତି। ଇଏ ଦେଖନ୍ତୁ, ଗର୍ଭଗୃହସ୍ଥ ସୂର୍ଯ୍ୟଦେବଙ୍କ ପାଦପୀଠ ହେଲା। ଭଲ ଲାଗୁଛି ନା ସଂଗ୍ରହାଳୟ? ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ବର୍ତ୍ତମାନ କୋଣାର୍କରୁ ଜଗନ୍ନାଥ ଧାମ, ଆଉ ରାସ୍ତାରେ ମେରିନ୍ ଡ୍ରାଇଭ୍। ତ ଡାଇରେକ୍ଟ ଯିବା ଆମେ ସମୁଦ୍ର କୂଳକୁ। ଆସିକି ପହଞ୍ଚିଲୁ ବର୍ତ୍ତମାନ ପୁରୀ। ଇଏ ତ ସି ବିଚ୍ ଜଣାପଡ଼ୁନି, ତ ପାଖକୁ ଗଲେ ହିଁ ଜଣାପଡ଼ିବ। ଗାଡ଼ି ଆମର ଏଇଠି ପାର୍କିଂ ହେଲା, ଏବେ ବାହାରିବୁ। ଚାଲିଲେ ସି ବିଚ୍ରେ ଲହଡ଼ି ଭାଙ୍ଗିବା ପାଇଁ। ଆଉ ମୋର ସକାଳ ସ୍ନାନ ଯେହେତୁ ସରିଛି, ମୁଁ ତ ସ୍ନାନ କରିବିନି, ଖାଲି ବୁଡ଼ ପକାଇଦେବା ମହୋଦଧିରେ, ସ୍ପର୍ଶ କରିକି ତ ଯିବା ସି ବିଚ୍କୁ। ଗୋଲ୍ଡେନ୍ ବିଚ୍ ପୁରୀ। ଦେଖନ୍ତୁ, ଇଏ ସମୁଦ୍ରରେ ଜାହାଜ ଗୋଟେ, ଆଉ ଇଏ ପୁରୀର ନଜାରା। ବିକ୍ରି ହେଉଛି ସବୁ। ପିଲାମାନେ ଆଗରେ ଗଲେଣି। ଯେହେତୁ ମୋବାଇଲ ମୁଁ ନେବିନି ମନ୍ଦିରକୁ, ତ ସେଇଥିପାଇଁ ଭାବିଲି କି ଇଆଡ଼ୁ ଟିକେ ଭିଡ଼ିଓ କରିଦେବା। ସମୁଦ୍ର ବେଳାଭୂମିରେ କିଛି ସମୟ ଓଟ ମାନେ ଆସିଛନ୍ତି, ଦେଖ ଓଟ, ଆଉ ଏପଟେ ଅଛି ଘୋଡ଼ା। କେତେ ଓଟ କେତେ ଘୋଡ଼ା ଅଛନ୍ତି। ସମୁଦ୍ରର ଗର୍ଜନ କେମିତି ପୁରା ଗର୍ଜନ କରୁଛି। ଗୋଟେ ନୁହଁ, ଦିଟା ଜାହାଜ ଅଛି ଦେଖନ୍ତୁ, ଗୋଟେ ଏଇଟା ଗୋଟେ, ଦିଟା। ଏଇଟା ଗୋଟେ, ଏଇଟା ଗୋଟେ। ଜୟ ଜଗନ୍ନାଥ। ଚାରି ଧାମ ଭିତରେ ଗୋଟିଏ ଧାମ ତୁମ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଆମ ପିଲାମାନେ ସମସ୍ତେ ସମୁଦ୍ରରେ ଲହଡ଼ି ଭାଙ୍ଗୁଛନ୍ତି।
ମହୋଦଧି ସ୍ନାନ ଚାଲିଛି ସେମାନଙ୍କର ସମସ୍ତଙ୍କର। ବାଃ। ଏ ପଳେଇ ଆସ ଇଆଡ଼େ, ଯାଅନି ଆଉ ବେଶୀ ବାଟ। ଫାଇନାଲି ସରିଲା, ଆମେ ବାହାରିଲୁ ଏବେ ମନ୍ଦିର।
ଆଜ୍ଞା, ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
श्रीगुरुभ्यो नमः। प्रियाणां त्वा प्रियपतिको हवामहे निधीनां वानिधिपतिको हवामहे वसो मम। श्रीमन्महासरस्वत्यै नमः। पावकाना सरस्वती वाजेभिर्वाजिनीवती यज्ञं धिया वाशः चोदायित्रीशो अनृतानां चेतन्ति सुमतीनां यज्ञं दधे सरस्वती महो अरणः सरस्वती प्रचेतयति केतुना धियो विश्वा विराजति प्रणो यच्छत्पर्यमा प्रपोसा प्रसरस्वती प्रवाग्देवी सीता।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
भद्रासमातर्रोजो यतां देवानाकोरा तिरभीणो निवर्ततां देवानाको सख्यमुपसे देवावयं देवान आयोः प्रतिरन्तो जीवसे तान् पूर्वयानि विद होमहे वयं भगन्मित्रमदितिं नक्षमश्रीधम् अर्यर्माणं वरुणकुः सोममस्मिन सारस्वतीनः शुभगामायस्करत तन्नो वातो मयो।